ଅନ୍ତରୀକ୍ଷ ଯାତ୍ରାରେ ପୁଣି ଏକ ନୂଆ ଇତିହାସ ରଚିଛି ଭାରତ। ମହାକାଶରେ ଇଲେକ୍ଟ୍ରୋନିକ୍ସ ଇଣ୍ଟେଲିଜେନ୍ସ ସାଟେଲାଇଟ୍ ସହ 28 କୃତ୍ରିମ ଉପଗ୍ରହ ଅବସ୍ଥାପିତ କରିବାରେ ସଫଳ ହୋଇଛି ଇସ୍ରୋ। 28 ଉପଗ୍ରହ ଭିତରେ ଆମେରିକା ଏବଂ ସ୍ୱିଜରଲ୍ୟାଣ୍ଡ ଭଳି ବିକଶିତ ଦେଶର ଉପଗ୍ରହ ରହିଛି। ଏହି ଉପଗ୍ରହ ସେନାକୁ ସହାୟତା କରିବା ସହ ସୀମାରେ ଶତ୍ରୁପକ୍ଷ ଉପରେ ନଜର ରଖିବାରେ ବେଶ୍ ସହାୟକ ହେବେ। ଦେଖନ୍ତୁ ଏହି ରିପୋର୍ଟ।
ଅନ୍ତରୀକ୍ଷ ଅଭିଯାନରେ ପୁଣି ଏକ ଇତିହାସ ରଚିଛି ଭାରତ। ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ଉତ୍କ୍ଷେପଣ ହୋଇଛି ଇଲେକ୍ଟ୍ରୋନିକ୍ସ ଇଣ୍ଟେଲିଜେନ୍ସ ଉପଗ୍ରହ ଏମିସାଟ୍। ସମୟ ସୋମବାର ସକାଳ 9:27। ଇସ୍ରୋ ରଚିଲା ଇତିହାସ। ଅନ୍ତରୀକ୍ଷରେ ଅବସ୍ଥାପିତ କଲା ଉପଗ୍ରହ ଏମିସାଟ୍। ଉତ୍କ୍ଷେପଣ ହେବାର ମାତ୍ର 17 ମିନିଟ୍ ପରେ ଏହି ଉପଗ୍ରହ 753.6 କିଲୋମିଟର ଉଚ୍ଚରେ ସଫଳତାର ସହ ସ୍ଥାପିତ ହୋଇଛି। ଏମିସାଟ୍ ସହ ବିଭିନ୍ନ ଦେଶର 28ଟି କୃତ୍ରିମ ଉପଗ୍ରହକୁ ତିନୋଟି ଅଲଗା ଅଲଗା କକ୍ଷପଥରେ 3 ଘଣ୍ଟାରେ ଅବସ୍ଥାପିତ କରିଛି PSLV 45। EMISAT ISRO ଓ ଡିଆରଡିଓର ମିଳିତ ସହଯୋଗରେ ନିର୍ମିତ ହୋଇଛି। ଏଥିପାଇଁ ଇସ୍ରୋ ଓ ଡିଆରଡିଓର ବୈଜ୍ଞାନିକଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ।
Today, PSLV C45 has successfully injected ISRO's made EMISAT in 748 kilometer orbit, as well as 28 customer satellites in 504 kilometer orbit as demanded by the customer.
EMISAT ନଜରରେ ପାକ୍ ସୀମା, ରାଡାର ଓ ସେନ୍ସର ଉପରେ ବି ରଖିବ ନଜର। ଏହି ଉପଗ୍ରହ ବିଶେଷ କରି ପାକିସ୍ତାନ ସୀମାରେ ଇଲେକ୍ଟ୍ରୋନିକ୍ସ ଓ ମାନବିକ ଗତିବିଧି ଉପରେ ନଜର ରଖିବ। ସୀମାରେ ରାଡାର ଓ ସେନ୍ସର ଉପରେ ବି ନଜର ରଖିବ ଏମିସାଟ୍। ଏଥିସହ ସୀମାରେ କେବଳ ମାନବୀୟ ଗତିବିଧି ନୁହେଁ, ବରଂ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଶତ୍ରୁ ପକ୍ଷର ଗତିବିଧି ଉପରେ ନଜର ରଖିବାକୁ ସେନା ଏହି ଉପଗ୍ରହର ବ୍ୟବହାର କରିପାରିବ।
So that is the perfection they have achieved. So this has come off because of a great teamwork of ISRO scientists, technologies, the industries and academia.
ମହାକାଶରେ ଲଗାତାର ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବାରେ ସଫଳ ହୋଇଛି ଭାରତ। ଗତ ସପ୍ତାହରେ ଏକ ସକ୍ରିୟ ସାଟେଲାଇଟକୁ ଆଣ୍ଟି ସାଟେଲାଇଟ ଜରିଆରେ ଖସାଇ ଇତିହାସ ରଚିଥିଲା। ଏଭଳି କରିବାରେ ଭାରତ ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ରାଷ୍ଟ୍ର ଭାବେ ରେକର୍ଡ କରିଛି। Bureau report, Kanak news.